Friends, welcome to my new vlog. ଆଜି ଥିଲା ମୋ ଚ୍ୟାଲେଞ୍ଜର ଡେ 19। ଆଉ ସକାଳୁ ଉଠି ମୁଁ ଖାଇ ନେଇଥିଲି ବିସ୍କୁଟ୍। ଆପଣମାନେ ତ ଜାଣିଥିବେ ମୁଁ ଅଛି ଏବେ ଘରେ। ତ ସକାଳୁ ଉଠି ପଖାଳ ମୁଁ ଖାଇ ନେଇଥିଲି। ପଖାଳ ସହ ଖାଇ ନେଇଥିଲି କଦଳୀ ଭଜା, ସଜନା ଛୁଇଁ ଆଳୁ ଭଜା ଆଉ ପିଆଜ। ତାପରେ ଆମେ ଯାଇଥିଲୁ ରଜ ସପିଂରେ ହାଜି। ଆମେ ସକାଳ 10ଟା ପୂର୍ବରୁ ଯାଇ ପହଞ୍ଚିଥିଲୁ। ତଥାପି ଏତେ ଭିଡ଼ ଥିଲା କି ଆମେ ଡ୍ରେସ୍ ଦେଖିପାରୁନଥିଲୁ। ଆପଣମାନେ ତ ଜାଣିଥିବେ ମୋ ଡ୍ରେସ୍ ମୁଁ ଅନଲାଇନ୍ରୁ ନେଇ ଆସିଛି। ତ ମୁଁ ଏଇଠି କ'ଣ କରୁଛି, ମୋ ଭଉଣୀର ଡ୍ରେସ୍ ଆଣିବା ପାଇଁ ଆମେ ଯାଇଥିଲୁ ହାଜି। ସେଥିରେ ବହୁତ ସାରା ଡ୍ରେସ୍ ଟ୍ରାଏ କଲା ପରେ ଆମେ ଡ୍ରେସ୍ ଫାଇନାଲି କିଣି ଆଣିଥିଲୁ। ତାପରେ ଆମେ ଯାଇଥିଲୁ ଶାଢ଼ୀ ସେକ୍ସନ୍। ସେଠି ବସି ବହୁତ ସାରା ଡିଜାଇନର ଶାଢ଼ୀ ଆମେ ଦେଖିକିରି କିଛିଟା ଶାଢ଼ୀ ଚଏସ୍ କରିନେଇଥିଲୁ। ଲଗାତାର ଘଣ୍ଟେ ପରେ ଆମେ ଆସିଥିଲୁ ଖାଇବା ପାଇଁ ଗୁପ୍ତା ହୋଟେଲ। ସେଠି ବରା, ଆଳୁଚପ ଆଉ ତରକାରୀ ଆମେ ଖାଇ ନେଇଥିଲୁ। ଖାଇସାରି ବହୁତ ବଢ଼ିଆ ଲାଗିଲା। ତାପରେ ଖାଇସାରିଲା ପରେ ଆମେ ଘରକୁ ଫେରି ଆସିଥିଲୁ। କୋଚିଂରୁ ଫେରିଲା ବେଳେ ମୁଁ ଆମ ସ୍କୁଲ ବାଟ ଦେଇ ଫେରୁଥିଲି, ଯେତେବେଳେ ରାସ୍ତାଟା ଏତେ ସୁନ୍ଦର ଥିଲା କି ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରୁଥିବେ। ଘରକୁ ଆସି ଦେଖେ ତ ବୋଉ ଚାଉଳ ଚୁନାରେ ଆରିସା ପିଠା ଆଉ ଘି ପିଠା କରିନେଇଛି। ମୋତେ ଖାଇବାକୁ ଏତେ ପସନ୍ଦ, ମୁଁ ସାଙ୍ଗେ ସାଙ୍ଗେ ଆସି ଖାଇ ନେଇଥିଲି। ମୁଁ କହିବି ଘି ପିଠାଟା ମୋତେ ବହୁତ ଟେଷ୍ଟି ଲାଗେ, କାରଣ ମୋ ମାଆ ବନେଇଥାଏ। 4ଟା ବେଳେ ମୁଁ ଛାତ ଉପରେ ଛିଡ଼ା ହେଇ ବୁଲୁଥିଲି। ଛାତ ଉପରେ ବୁଲାବୁଲି କରିସାରି ମୁଁ ଆସି ଯାଇଥିଲି ଖାଇବା ପାଇଁ ଭାତ, ଡାଲି, ଶାଗ ଭଜା ଆଉ ସଜନା ଆଳୁ ସନ୍ତୁଳା। ସନ୍ଧ୍ୟାବେଳେ ମୁଁ ବାହାରିଲି ମାମୁଁ ଘରକୁ। ହଷ୍ଟେଲ ପିଲା ହିସାବରେ ମୁଁ ହଷ୍ଟେଲରୁ ଘରକୁ ଆସିଥିଲି ରଜକୁ। ସେମିତି ଗୋଟେ ନର୍ମାଲ ପିଲା ହିସାବରେ ମୁଁ ଘରୁ ମାମୁଁ ଘରକୁ ଆସିଥିଲି ସେଲିବ୍ରେଟ୍ କରିବା ପାଇଁ। ରାତିରେ ଥିଲା ଭାତ, ସଜନା ତରକାରୀ। ଆଜିର ଭିଡ଼ିଓ ବାସ୍ ଏତିକି। ଟାଟା, bye bye.